ନଭେମ୍ବର 28ରେ ଶପଥ ନେବେ ଉଦ୍ଧବ ଠାକରେ। ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ, ଏଭଳି ଏକ ସୂଚନା ସାମ୍ନାକୁ ଆସୁଛି। ଅପରାହ୍ନ 5:30ରେ ହେବ ଏହି ଶପଥ ଗ୍ରହଣ ଉତ୍ସବ। ଶିବାଜୀ ପାର୍କରେ ହେବ ଶପଥ ଗ୍ରହଣର ସମାରୋହ। ତେବେ ଯେଉଁଭଳି ଭାବେ ଆଜି ଦେବେନ୍ଦ୍ର ଫଡନାଭିସ ଯେତେବେଳେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ, ତାପରେ ଗୋଟିଏ ପ୍ରକାର ସୁନିଶ୍ଚିତ ହୋଇଗଲା ଯେଉଁ ଗଠବନ୍ଧନ ହୋଇଛି ଶିବସେନା, ଏନସିପି, କଂଗ୍ରେସର ଏହି ମେଣ୍ଟ ସରକାର ଗଢ଼ିବା ନେଇ ଗୋଟିଏ ପ୍ରକାର ନିଶ୍ଚିତ ହୋଇଗଲା। ଏହାରି ଭିତରେ ଆସନ୍ତାକାଲି ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କରିପାରନ୍ତି। ତେବେ ଯାହା ସୂଚନା ରହୁଛି ଯେ ନଭେମ୍ବର 28ରେ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଅପରାହ୍ନ 5ଟାରେ ଏହି ଶପଥ ଗ୍ରହଣ ଉତ୍ସବ ହେବ। ଶିବାଜୀ ପାର୍କରେ ଏହି ଶପଥ ଗ୍ରହଣ ସମାରୋହର ଆୟୋଜନ କରାଯିବ। ଏହାରି ଭିତରେ ନଭେମ୍ବର 28ରେ ଯେତେବେଳେ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ, ସେତେବେଳେ ଏହା ଉପରେ ନଜର ରହିବ। କିନ୍ତୁ ଗୋଟିଏ ପ୍ରକାର କୁହାଯାଇପାରିବ ଯେ ମହାରାଷ୍ଟ୍ର ରାଜନୀତିରେ ଗୋଟିଏ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି, ଯେହେତୁ ଅନିଶ୍ଚିତତା ଲାଗି ରହିଥିଲା, କେତେବେଳେ କେଉଁ ମୋଡ଼ ଯାଉଥିଲା, ଘଡ଼ିକେ ଘୋଡ଼ା ଛୁଟୁଥିଲା। ଏହାରି ଭିତରେ ଯେତେବେଳେ ଏନସିପି, କଂଗ୍ରେସ, ଶିବସେନା ମେଣ୍ଟ ସରକାର କରିବା ନେଇ ଗୋଟିଏ ଆଭାସ ମିଳୁଥିଲା, ହଠାତ୍ ରାତାରାତି ବିଜେପିର ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ ସକାଳୁ ସକାଳୁ ଏବଂ ଉପମୁଖ୍ୟମନ୍ତ୍ରୀ ଭାବେ ଅଜିତ ପାୱାର ଶପଥ ଗ୍ରହଣ କଲେ। ତ ହଠାତ୍ ଏହି ଖବର ସମସ୍ତଙ୍କୁ କେଉଁଠି ନା କେଉଁଠି ଆଶ୍ଚର୍ଯ୍ୟ କରିଥିଲା ଏବଂ 78 ଘଣ୍ଟା ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି, ଯେହେତୁ ସଂଖ୍ୟା ଗରିଷ୍ଠତା ନାହିଁ ବୋଲି ସେ ଏହା କହିଛନ୍ତି।